ବନ୍ୟା ବିଭୀଷିକାରେ ବେହାଲ ହୋଇପଡ଼ିଛି କେନ୍ଦ୍ରାପଡ଼ା ଜିଲ୍ଲା। ବନ୍ୟା ଜଳ ପଶିବାରୁ ମାର୍ଶାଘାଇ ବ୍ଲକ ଆଇତପୁର ନଦୀବନ୍ଧରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ ଏହି ଅଞ୍ଚଳରେ ଥିବା ତିନିଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସାମାନ୍ୟ ବର୍ଷାରେ ଏଠାରେ ଆଣ୍ଠୁଏ ଉଞ୍ଚର ପାଣି ଛିଡ଼ା ହୋଇଛି। ମହାନଦୀର ଶାଖା ନଦୀ ଲୁଣାରେ ସୃଷ୍ଟି ହୋଇଛି ଘାଇ। ପାଣି ଘେରରେ ଆଇତିପୁରର ତିନି ଗ୍ରାମ। ଜୀବନ ବଞ୍ଚାଇବାକୁ ଲୋକେ ଉଚ୍ଚ ସ୍ଥାନ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ବନ୍ୟାଜଳ ପରିବା ଜମି ଉପରେ ମାଡ଼ି ଯାଇଛି। ଚାଷୀଙ୍କ ବର୍ଷକର ପରିଶ୍ରମ ପାଣିରେ ବୁଡ଼ିଛି। ମହାନଦୀ ସିଷ୍ଟମ ଅଧୀନରେ ଥିବା କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ଦେଇ ଚିତ୍ରୋତ୍ପଳା, ଲୁଣା, କରାଣ୍ଡିଆ, ପାଇକା ଆଦି ନଦୀର ବନ୍ୟାଜଳ ଆସି ଗାଁ ଗଣ୍ଡାଗୁଡ଼ିକରେ ପ୍ରବାହିତ ହେଉଛି। ଆଇତିପୁର, ବଳରାମପୁର ଓ ବାଲିସିଂ ଗାଁର ପ୍ରାୟ 4500 ଲୋକ ଏବେ ପାଣି ଘେରରେ ରହିଛନ୍ତି। ପ୍ରତିବର୍ଷ ବନ୍ୟାରେ ଦ୍ୱୀପାଞ୍ଚଳ ଆଇତପୁର ପଞ୍ଚାୟତ ପ୍ରଭାବିତ ହେଉଛି। ବନ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଏଠାରେ ଏକ ନଦୀବନ୍ଧର ଆବଶ୍ୟକତା ରହିଛି, ହେଲେ ଏଥିପ୍ରତି ଧ୍ୟାନ ଦେଉନି ପ୍ରଶାସନ। ବନ୍ୟା ଯୋଗୁଁ ଧାନତଳି ଭାସି ଯାଇଥିବା ବେଳେ ପରିବା ଚାଷ ନଷ୍ଟ ହୋଇଛି। ସେପଟେ ବନ୍ୟାଞ୍ଚଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗରଦପୁରରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।